ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜିର ବିଷୟ ଅବସର ପରେ, ଆଫ୍ଟର ରିଟାୟାରମେଣ୍ଟ। ଅବସର କହିଲେ ନିର୍ଦ୍ଦିଷ୍ଟ ଦିନଠୁ ଘରେ ଯାଇ ବସ, ଆଉ ଅଫିସକି ଆସିପାରିବନି। ମୁଁ ଯେତିକି ବୁଝିଛି, ଅଫିସକି ତୁମେ ଆସିପାରିବନି। ଅଫିସର ଯେଉଁ ସୁବିଧା ସବୁ ତୁମକୁ ମିଳୁଥିଲା, ସରକାରୀ କ୍ୱାର୍ଟର, ଅର୍ଦ୍ଦଳି, ଷ୍ଟେନୋ ଆଉ ମାଳି, ପିଅନ, ଏ ସମସ୍ତ ଜିନିଷ ୱିଥଡ୍ର ହେଇଗଲା। ତୁମେ ବର୍ତ୍ତମାନ ଘରକୁ ଯିବ। ଅବଶ୍ୟ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେବ। ମୁଁ କିନ୍ତୁ ସେ ସମ୍ବର୍ଦ୍ଧନା ସଭାରେ ବିଶେଷ କିଛି ଖୁସି ହେଇପାରିଲିନି, କାହିଁକିନା ମୁଁ ଦେଖିଲି ତିନି ପ୍ରକାର ଲୋକ ଅଛନ୍ତି ଏଇ ଅଫିସ୍ ଭିତରୁ। ଗୋଟେ ଲୋକ ବହୁତ ଖୁସି ହେଲେ ମୋ ଅବସର ନେବା ଦ୍ୱାରା, ଯେଉଁମାନେ ମୁଁ ଯିବା ଦ୍ୱାରା ଗୋଟେ ପୋଷ୍ଟ ଖାଲି ହେଲା ସେ ଜାଗାକୁ ଯିବେ ଏବଂ ଆସ୍ତେ ଆସ୍ତେ ଯେଉଁମାନେ ତାପର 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 ସବୁ ପୋଜିସନ୍ ଅକୁପାଏ କରିଯିବେ, ସେମାନେ ଖୁସି ହେଲେ। ଯେଉଁମାନେ ମୋଠୁ କିଛି ସାହାଯ୍ୟ ପାଉଥିଲେ ବେଳେବେଳେ, ସେମାନେ କିଛିଟା ଦୁଃଖ ପ୍ରକାଶ କଲେ। ଆଉ ଗୋଟେ ତୃତୀୟ ପ୍ରକାର ଅଛନ୍ତି, ତାଙ୍କର କିଛି ରିଆକ୍ସନ୍ ନାହିଁ। ତାଙ୍କ ଭିତରୁ ଅନେକ ଲୋକ କେତେବେଳେ କ'ଣ ମୋର କୌଣସି କଥାବାର୍ତ୍ତାରେ ଅସନ୍ତୁଷ୍ଟ ଥିବେ, ସେମାନେ କୌଣସି ନା କୌଣସି ଆଳ ଦେଖେଇ ଚାଲିଗଲେ ଅଫିସକି ଆସି ସମ୍ବର୍ଦ୍ଧନା ସଭା ପୂର୍ବରୁ, ବା ସେମାନେ ସେଦିନ ଛୁଟିରେ ରହିଗଲେ, ଆସିଲେନି ମୋଟେ। ଏ ତିନି ପ୍ରକାର ଲୋକଙ୍କଠୁ ସମ୍ବର୍ଦ୍ଧନା ଆମକୁ ମିଳିଲା ଆସିଲା ଦିନ, ଅବସର ହେଇଗଲା। ତା ପରଦିନ ଠାରୁ ଆଉ ଅଫିସକି ଯିବା ଦରକାର ପଡ଼ିଲାନି। ଅବସର କହିଲେ ଛୁଟି, ସବୁଦିନ ଛୁଟି ହେଇଗଲା। କିନ୍ତୁ ବର୍ନାର୍ଡ ସଂଘର ଗୋଟିଏ ଉକ୍ତି ଅଛି ଯେ ଅନ୍ତହୀନ ଛୁଟି ନର୍କ ସଙ୍ଗେ ସମାନ। ତାମାନେ ଯେଉଁ ଲୋକ କିଛି ନ କରିବ, ବସି ରହିବ ଖାଲି, ଯେ ସବୁଦିନ ମୋର ଛୁଟି, ମୋର ଆଉ କିଛି କରିବାର ନାହିଁ, ସେ ନର୍କ ଯନ୍ତ୍ରଣା ହିଁ ଭୋଗ କରିବ। ଏଇଟା ପ୍ରକୃତ ସତ୍ୟ କଥା। ଅବସର ପରେ ମଧ୍ୟ କିଛି ନା କିଛି କାମରେ ନିଜକୁ ନିୟୋଗ କରିବା କଥା। ଆଉ ଯିଏ ନ କଲା, ଯିଏ ବସି ରହିଲା ଖାଲି, ସେ ଖୁବ୍ ଅଳ୍ପ ଦିନେ ଅକର୍ମଣ୍ୟ ହେଇଯିବ। କୌଣସି କାମ କରିବାକୁ ତା'ର ଆଉ ସ୍ପୃହା ରହିବନି। ଏଇ ସମସ୍ତେ ତ ଅବସର ନିଅନ୍ତି, ଭୁଲ କହିଲି, ସମସ୍ତେ ଅବସର ନିଅନ୍ତି ନାହିଁ। ଯେଉଁମାନେ ଚାକିରି କରିଥାନ୍ତି ସେଇମାନେ ଅବସର ନିଅନ୍ତି। ଚାକିରି ପାଇଁ ଗୋଟେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଥିବ, ସେ ପରୀକ୍ଷା ଦେଇଥିବେ, ସେଥିରେ ପାଇଥିବେ ଏବଂ ତାଙ୍କର ମେଡ଼ିକାଲ ଫିଟ୍ ହେଇଥିବେ, ମେଡ଼ିକାଲି ସେମାନେ ଫିଟ୍ ହେଇଥିବେ, କୌଣସି ଖୁଣ ନଥିବ, ତେଣୁ ସେମାନେ ଚାକିରି ଖଣ୍ଡେ ପାଇଥିବେ। ନିର୍ଦ୍ଦିଷ୍ଟ ସମୟ 58 ହେଉ, 60 ହେଉ, 62 ହେଉ, ଯାହା ହେଉ, ସେଇଦିନ ପର୍ଯ୍ୟନ୍ତ ସେମାନେ ଚାକିରିରେ ରହିବେ। ପ୍ରକୃତରେ ସେଦିନ ସେମାନେ ଅକର୍ମଣ୍ୟ ହେଇଯାଆନ୍ତି ନାହିଁ। କିନ୍ତୁ ସରକାରଙ୍କର ନିୟମ ଅଛି ଯେ ଚାକିରି କରୁଥିବା ଲୋକକୁ ଘରେ ବସେଇ ଦିଆହେବ, ଆଉ ସେ ଅବସର ନେବାକୁ ବାଧ୍ୟ। ସମସ୍ତେ ଅବସର ନିଅନ୍ତି ନାହିଁ ଯେଉଁ କହିଲି, ଏହା ସତ୍ୟ। ଆପଣମାନେ ଦେଖିଛନ୍ତି କେବେ ଓକିଲ ଅବସର ନେବା? ଓକିଲଙ୍କର ଅବସର ନାହିଁ। ବେପାରୀ କ'ଣ ଅବସର ନିଅନ୍ତି? ବେପାରୀ ଅବସର ନିଅନ୍ତି ନାହିଁ। ଏମାନେ ସବୁ ତାଙ୍କର ପାରୁ ପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିବେ। ଆଉ ରହିଲେ ନେତା, ତାଙ୍କର ତ ଅବସର ମୋଟେ ନାହିଁ। ଯେ MP ହୁଅନ୍ତୁ, MLA ହୁଅନ୍ତୁ, ଆପଣଙ୍କର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଗୁଡ଼ାକରେ ସବୁ କିଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ୟାଙ୍କର କିଛି ଅବସର ନାହିଁ। ଏ ଖାଲି ବଞ୍ଚିଥିବା ଦରକାର। ତାଙ୍କୁ ଶୁଭୁଥାଉ, ସେ ଚାଲିପାରୁନଥାନ୍ତୁ, ଭଲ ଦେଖାଯାଉନଥାଉ, କି ଅନ୍ୟ କୌଣସି ଶିକ୍ଷାଗତ ଯୋଗ୍ୟତା କିଛି ନଥାଉ, ଆମର ସମ୍ବିଧାନ ଏମିତି ଠିକ୍ କରିଛି ଯେ ଯେଉଁମାନେ ନେତା ହେବେ, ଯେଉଁମାନେ ସରକାରୀ ସ୍ତରରେ ନେତା ରହିବେ, ତାଙ୍କର କୌଣସି ନୀତିଗତ ଯୋଗ୍ୟତା ନାହିଁ। ଖାଲି କେତେ ବର୍ଷ ହେଇଥିବା ଦରକାର ଏବଂ ତାଙ୍କୁ ଲୋକ ଭୋଟ ଦେବା ଦରକାର, ବାସ୍ ସେ ନେତା ହେଇଗଲେ। ସେମାନେ ଆମକୁ ଶାସନ କରିବେ। ସେମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଚାକିରିରେ ରହିପାରିବେ, ମାନେ ତାଙ୍କ ପୋଷ୍ଟରେ ରହିପାରିବେ। ସେଥିରେ ରିଟାୟାରମେଣ୍ଟ ନାହିଁ, ଅବସର ନାହିଁ। କିନ୍ତୁ ଆମର ତ ଅବସର ଅଛି, ଆମେ ଅବସର ନେଇଗଲୁ। ଅବସର ଯେଉଁ ନେଇଗଲୁ, ସେତେବେଳେ ସାରା ପୃଥିବୀର ପାରିପାର୍ଶ୍ୱିକ ଅବସ୍ଥାର ଚେହେରା ଆମ ପାଇଁକି ବଦଳିଗଲା। ଦେଖନ୍ତୁ କେମିତି। ଆମେ ଯେତେବେଳେ ଅବସର ନେଇନଥିଲୁ, ହାକିମ ଥିଲୁ, ଚୌକି ପଛରେ ଲାଗିଥିଲା, ସେତେବେଳେ ଆମେ ମୁଖ୍ୟ ରାସ୍ତାରେ ଗଲାବେଳେ ଗଳିକନ୍ଦିରୁ ଯେଉଁମାନେ ଜାଣିଲେ ଯେ ହାକିମ ଯାଉଛନ୍ତି, ସେମାନେ ବାହାରିକି ଆସି ନମସ୍କାର କରୁଥିଲେ। ଏବେ କ'ଣ ହେଉଛି, ଅବସର ପରେ ଆମେ ଯେତେବେଳେ ମୁଖ୍ୟ ରାସ୍ତାରେ ଯାଉଛୁ, ମୁଖ୍ୟ ରାସ୍ତାରେ ଆସୁଥିବା ଲୋକମାନେ ଯେଉଁମାନେ ଦେଖିଲେ ଯେ ଏଇ ଅବସର ପ୍ରାପ୍ତ ଲୋକଟି ଆସୁଛି, ଏ ହାକିମ ଆଉ ନାହିଁ, ସେମାନେ ମୁଖ୍ୟ ରାସ୍ତାରୁ ଭାଙ୍ଗିକିରି ଗଳିକନ୍ଦିକି ପଳାଉଛନ୍ତି। ସେତେବେଳେ ଗଳିକନ୍ଦିରୁ ବାହାରିକିରି ଆସି ନମସ୍କାର କରୁଥିଲେ। ଏଇକ୍ଷଣି ଦେଖିଲା କ୍ଷଣି ଗଳିକନ୍ଦିରେ ପଶି ପଳାଉଛନ୍ତି, ଯେମିତିକି ନମସ୍କାର କରିବାକୁ ପଡ଼ିବନି। ନମସ୍କାର ଗୁଡ଼ାକ ଡାଇନୋସର ଭଳିଆ ଭାରି ବିରଳ ହେଇଗଲେଣି, ଆଉ ମିଳୁନାହିଁ।
ଅବଶ୍ୟ ସେଥିରେ ଯେ କିଛି ପଇସା ମିଳୁଥିଲା ସେ କଥା ନୁହଁ, କିନ୍ତୁ ନମସ୍କାର ଗୁଡ଼ାକ କେମିତି ଗୋଟେ କ୍ୱଚିତ ମାନେ କାଁ ଭାଁ କେଉଁଠି କେମିତି କିଏ ବାଧ୍ୟରେ ଯଦି ସାମ୍ନା ପଡ଼ିଗଲା, ଜାଣିପାରିଲା ନାହିଁ ଯେ ହାକିମ ଆସୁଛନ୍ତି ବୋଲି, ଆଜ୍ଞା ନମସ୍କାର, ମୁଁ ଆଜ୍ଞା ଆସୁଛି, ମୋର ଟିକେ କାମ ଅଛି, ଗୋଟେ ହସ୍ପିଟାଲ ଯାଉଛି, ହଁ ଯାଆନ୍ତୁ। ଅବସରପ୍ରାପ୍ତ ଲୋକଟି ଚାହୁଁଛି ତା ସାଙ୍ଗରେ ଟିକେ କିଏ ପଦେ ଦୁଇ ପଦ କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ କାହାରି ବେଳ ନାହିଁ, କାହିଁକିନା ସେ ଅବସର ପାଇଛି, ତା ଦ୍ୱାରା କାମ କିଛି ହେବନି। ସେ କୌଣସି କାର୍ଯ୍ୟ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, କିଛି କାର୍ଯ୍ୟ ତୁମ ପାଇଁ କରିପାରିବ ନାହିଁ। ତେଣୁ ଲୋକମାନେ ବାଟ ଭାଙ୍ଗିଯିବାଟା ସ୍ୱାଭାବିକ। ଏସବୁ ଜିନିଷ ତ ଆପଣଙ୍କୁ ସକ୍ ଆବଜର୍ବର, ଆପଣ ଜାଣିଛନ୍ତି ଗାଡ଼ିରେ ଯେଉଁ ସକ୍ ଆବଜର୍ବର ଥାଏ, ଢେଲା ଖାପ ଟାଏ ପଡ଼ିଲେ ବାଟରେ କି ଖାଲଟାଏ ପଡ଼ିଲେ ସକ୍ ଆବଜର୍ବରଟି ଭଲ ଥିଲେ ସେସବୁ ଗାଡ଼ିଟି ଠିକ୍ ଚାଲିବ। ତେଣୁ ଅବସରପ୍ରାପ୍ତ ଲୋକଟି ସକ୍ ଆବଜର୍ଭ କରିବାକୁ ପଡ଼ିବ। ଯେଉଁମାନେ ଚାକିରିରେ ଅଛନ୍ତି ବା ନ ଅଛନ୍ତି, ସେମାନେ ଯାହା କହିବେ, ଯିଏ ଘରେ ବାହାରେ କେବଳ ନୁହଁ, ଘରେ ବି, ଘରେ କହିବେ ତୁମେ କେଉଁ କାମକୁ ହେଲ କି, କେଉଁ କାମକୁ ହେଇପାରିଲନି ଜୀବନ ସାରା, ନା ଘର ଦୁଇ ତିନି ଖଣ୍ଡ କରିପାରିଲ, ନା ଫାର୍ମ ହାଉସ୍ କଲ, ନା କେଉଁ ବୁଲିବାକୁ ଯାଇପାରିଲ, କେଉଁ LTC ନେଇଗଲ, କେଉଁ ଭାରତ ସାରା ଭାରତ ବାହାରେ ଲୋକ ନେଇ ବୁଲେଇକି ଆଣୁଛନ୍ତି, ତୁମକୁ ଆମକୁ ବୁଲେଇକି ନେଲ, ଆମ ଛୁଆକୁ ବୁଲେଇକୁ ନେଲ, କିଛି ନାହିଁ। ତେଣୁ ତୁମେ କିଛି କରିପାରିଲ ନାହିଁ, ଏଇଟା ଶୁଣି ଶୁଣିକିରି ତୁମକୁ ବିରକ୍ତ ଲାଗିପାରେ, କିନ୍ତୁ କିଛି ଦିନ ପରେ ସେଇଟା ଦେହସୁଆ ହେଇଯିବ ଯେ ତୁମେ କିଛି କରିପାରିଲ ନାହିଁ। ଯାହା ଯିଏ କରିଥାଉ ସେଇଟା ଶୁଣିବ। ଏଇଟା ଯେ ଆପଣ ମୁଁ ଶୁଣୁଛି, ଆପଣ ଶୁଣୁଛନ୍ତି କି ଦୁଇ ଜଣ ଶୁଣୁଛନ୍ତି ଆଉ କିଏ ଶୁଣୁନାହାନ୍ତି, ମିଛ କଥା। ସମସ୍ତେ ଶୁଣୁଛନ୍ତି ଯେ ତୁମେ କିଛି କରିପାରିଲ ନାହିଁ। ଏଇଟା ଅବସର ପରେ ଶୁଣିବା ପାଇଁକି ଆପଣ ରେଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ଅବସର ନ ନେଇଛନ୍ତି ଏଥିରେ କିଛି ବିରକ୍ତ ହେବେନି ବା କିଛି ଗୋଟେ ନୂତନତ୍ୱ ଆସୁଛି ବୋଲି କିଛି ଭାବିବେନି। ଏଇଟା ନିଶ୍ଚିତ କଥା ଯେ ସମସ୍ତେ ଶୁଣିବେ ଯେ ତୁମେ କିଛି ଜୀବନ ସାରା କରିପାରିଲ ନାହିଁ। କାହିଁକିନା ତୁମ ଯେତେବେଳେ ପିଲାଙ୍କୁ ଖୋଜୁଛ, ପିଲା ନାହାନ୍ତି, ପିଲାମାନେ ଯେତେବେଳେ ତୁମକୁ ଖୋଜୁଥିଲେ ତୁମେ ରହୁନଥିଲ, ପିଲାମାନେ ଉଠିବା ପୂର୍ବରୁ ବା ତା ପରେ ପରେ ଅଫିସକି ପଳାଉଥିଲ, ଅଫିସରୁ ଆଉ କେଉଁଠି ଏକ୍ସଟ୍ରା କାମ କରିବାକୁ ଯାଉଥିଲ, ପିଲାମାନେ ଶୋଇବାର ଜଷ୍ଟ ପୂର୍ବରୁ ବା ଶୋଇବା ପରେ ଆସୁଥିଲ। ତୁମେ ପିଲା ତୁମକୁ ଖୋଜୁଥିଲେ ବାପା କାହିଁ ରହୁନାହାନ୍ତି, ନା ରେ ବାପା ବୋଉ ବୁଝେଇ ହେଉଥିଲା, ବାପା ଗଲେ କେମିତି ଚଳିବ କେମିତି, ତୋର ଆଡ଼ମିସନ୍, କାହାର ବାହାଘର, କାହାର ଚାକିରି, ଘର ଚଳିବା, ଏସବୁ ପାଇଁ ପଇସା ଦରକାର। ବାପା ଘରେ ବସିଲେ ପଇସା କେଉଁଠୁ ଆସିବ? ତେଣୁ ବା ପିଲାମାନେ ବୁଝିଗଲେନି ସତ କଥା, ପଇସାଟା ନିହାତି ଦରକାର, ସବୁବେଳେ ବି ପଇସା ଦରକାର ହେଉଛି। ତେଣୁ ବାପା ବାହାରେ ରହିବାଟା ସୁବିଧା, ମାନେ ହାକିମ ଥିଲାବେଳେ ବାହାରେ ରହିବାଟା ଚଳୁଥିଲା, ଜଷ୍ଟିଫାଏଡ଼୍ ଯେ ସେ ଯାଉଛନ୍ତି ବାହାରକୁ, ପିଲାମାନଙ୍କୁ ସେ ଖୋଜୁଛନ୍ତି, ପିଲାମାନଙ୍କୁ ଦେଖିପାରୁନାହାନ୍ତି, ମଝିରେ ମଝିରେ ମନ ଦୁଃଖ ହେଉଥିଲା। ଏବେ ଅବସର ପରେ ଓଲଟି ଯାଇଛି, ଆମେ ପିଲାଙ୍କୁ ଖୋଜୁଛୁ, ପୁଅ ଝିଅ କେଉଁଠି ଅଛନ୍ତି ପାଖରେ ବସନ୍ତେ, ନାତି ନାତୁଣୀ ପାଖରେ ବସନ୍ତେ, ସେ କେଉଁ ଅଛନ୍ତି କି? ସେ ଓଲଟା ସେଠି ଯାଇ ବସିଛନ୍ତି। ଆମେ ଯେମିତି କହୁଥିଲୁ ଏ ବାପାମାନେ ତୁମର ମୁଁ କ'ଣ ଦରକାର, ତୋର ଟଙ୍କା ଦରକାର ଆଡ଼ମିସନ୍ ପାଇଁ ମୁଁ ଟଙ୍କା ଦେଇଯାଇଛି ବୋଉକୁ 5000 ଟଙ୍କା ନେଇଯିବୁ। ସିଏ ସେମିତି କିଏ କହୁଛନ୍ତି ବାବା ତୁମର ଆମେ କ'ଣ ଦରକାର, ଦେହ ଖରାପ ଅଛି କହୁନ କେତେ ପଠେଇଦେବି, କ'ଣ କରିବ ଘର କରିବ କହୁଛ କହୁନ ଲକ୍ଷେ ଟଙ୍କା ପଠେଇଦେବି, ଆଉ କ'ଣ କାମ ଦରକାର କହୁନ 50,000 ପଠେଇଦେବି, ମୁଁ ଯିବା କ'ଣ ଦରକାର, ଆମେ କ'ଣ ଫ୍ରି ବସିଛୁ? ଯେଉଁଟା ଆମେ ତାଙ୍କ ପ୍ରତି ଆପ୍ଲାଏ କରିଥିଲୁ ଅବସର ନେବା ପୂର୍ବରୁ, ସେଇଟା କୌଣସି ନା କୌଣସି ପ୍ରକାର ବୁମେରାଙ୍ଗ ହେଇ ପୁଣି ଆମ ଆଡ଼କୁ ଆସିବାରେ ଲାଗୁଛି। ସକ୍ ଆବଜର୍ବର ତ ହେଇସାରିଛେ, ତେଣୁ ତାକୁ ବି ସହିବାକୁ ପଡ଼ୁଛି, ଏଥିରେ କିଛି ସନ୍ଦେହ ନାହିଁ। ଏ ବିଷୟ ନେଇକରି ଗୋଟେ କଥା ମୋର ମନେ ପଡ଼େ, କୌଣସି ବେଳେ କ'ଣ ଶୁଣିଥିଲୁ ଯେତେବେଳେ ପରମାୟୁ ବଣ୍ଟା ହେଉଥିଲା 40 ବର୍ଷ ଲେଖାଁ ଦେଇଥିଲେ, କହିଲେ ଆମର ଏତେ ବର୍ଷ ଦରକାର ନାହିଁ, 40 ବର୍ଷ ଆମେ କ'ଣ କରିବୁ? ପ୍ରଥମେ ଗୋରୁଟି ଠିଆ ହେଇଗଲା, କହିଲା ଆଜ୍ଞା ହଳ କରିବି, କୁଣ୍ଡା ପାଣି ଖାଇକିରି ଯିବି ବିଲକୁ, ମୋର 40 ବର୍ଷ କ'ଣ କରିବି, ମୋର ଅଧା 20 ବର୍ଷ ମୁଁ ଦେଇଦେବି। କାହାକୁ ଦେବୁ? ମଣିଷ କହିଲା ମୋତେ ଦିଅ। ମଣିଷ ରହିଗଲା 60। ତାପରେ କୁକୁର ଠିଆ ହେଲା, କହିଲା ଆଜ୍ଞା ମୁଁ କ'ଣ କାମ ଆପଣ ଜାଣିଛନ୍ତି, ମୁଁ 40 ବର୍ଷ ଯେ କ'ଣ କରିବି, ମୋର 20 ରଖ, ଆଉ 20 କାହାକୁ ଦେଇଦିଅ। ମଣିଷ କହିଲା ମୋତେ ଦିଅ। ତାପରେ ପେଚା ଉଠିଲା, କହିଲା ମୁଁ ବି 40 ବର୍ଷ ଆଜ୍ଞା କ'ଣ କରିବି, ମୋର ବି 20 ନେଇଯାଅ। ସେ ବି 20 ଘିନି ଆସିଲା। ତେଣୁ ଏମିତି ମଣିଷର ପରମାୟୁ ହେଇଗଲା 100 ବର୍ଷ। କିନ୍ତୁ ଭଗବାନ କହିଲେ ତୁ ଯେଉଁ 40 ବର୍ଷ ପାଇଥିଲୁ ମଣିଷ ଜୀବନ, ସେଇଟା ତୋର 40 ବର୍ଷ ପୁରା ମଣିଷ ଭଳିଆ ଚଳିବୁ। ତୁ 40ରୁ 60 ତୁ ବଳଦ ଜୀବନ ନେଲୁ, ତୁ ବଳଦ ଭଳିଆ ଖଟିବୁ। ଯେମିତି ବଳଦ କୁଣ୍ଡା ପାଣି ମୁହଁରେ ତୁଣ୍ଡି ବନ୍ଧା ହେଇଥିବ, କୁଣ୍ଡା ପାଣି ଖାଇସାରିଲା ପରେ ବିଲକୁ ଯିବ, ହଳ କରିବ, ଏଇସବୁ ଜିନିଷ କରିବା ଭିତରେ ତାର କିଛି ମାନେ ପାଟି ଫିଟିବ ନାହିଁ। ତୁଣ୍ଡି ବନ୍ଧା ହେଇଥିବା ଅର୍ଥ ପାଟି ଫିଟିବ ନାହିଁ। ମଣିଷ ସେମିତି 40ରୁ 60 କେଉଁଠି ପୁଅ ଚାକିରି କରିବ, ପୁଅ କେଉଁଠି ପଢ଼ିବ, ପୁଅ ଚାକିରି କରିବ, ଝିଅ ବାହାଘର ହେବ, ଘର ତିଆରି ପ୍ଲଟ୍ କିଣା ହେବ, ଘର ତିଆରି ହେବ, ଏଇଥିରେ ସବୁ ଖଟି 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 ତା ଜୀବନ 60 ପାଖରେ ପହଞ୍ଚିଗଲା। ଯେଉଁ 60ରୁ ଅବସରଟି ନେଲା, 60ରୁ 80 ବର୍ଷ ସେ କାହା ଜୀବନ ନେଇଛି? କୁକୁରର। କୁକୁର ତ 40 ବର୍ଷରୁ 20 ଦେଇଦେଇଛି ମଣିଷକୁ। ମଣିଷର ବର୍ତ୍ତମାନ 40ରୁ 60ଟା କୁକୁର ଜୀବନ। ଆପଣମାନେ ଜାଣିଛନ୍ତି କୁକୁର ଜୀବନଟା କ'ଣ? ତାର ଖାଦ୍ୟ ଚଏସ୍ ନାହିଁ, ଯାହା ବଳେ ତାକୁ ଦିଆହୁଏ। ଆପଣ ଦେଖିଥିବେ ଯେଉଁ ପୁଅ ଝିଅ ତାଙ୍କ ସାଙ୍ଗମାନଙ୍କ ପାଖରେ ପାର୍ଟି ଥିବ, ପୁଅ ବୋହୂ ବାହାରିଯିବେ, ଆମ ସାଙ୍ଗର ଗୋଟେ ଘରେ ପାର୍ଟି ଅଛି, ବାବା ତୁମେ କ'ଣ ଖାଇବ? ପଖାଳ ଅଛି ଖାଇଦେବ, ଆଉ ଏ କାଲିର ଅଛି ତରକାରୀ ଅଛି ଚଳେଇ ଦିଅ। କୁକୁର ସେୟା ଖାଏନି କି?
କୁକୁର ବାସି ଜିନିଷ ହିଁ ଖାଏ, ବଳିଥିବା ଜିନିଷ ହିଁ ଖାଏ। ତେଣୁ ଅବସରପ୍ରାପ୍ତ ଲୋକଟି ଯେତେବେଳେ 60ରୁ 80 କୁକୁର ଜୀବନ ଯାପନ କରେ, କୁକୁର ଯେମିତି ଘର ଜଗେ, ସେ ଘର ଜଗିଥାଏ ସବୁବେଳେ। କବାଟ କଣ୍ଟା ଦିଆ ଲାଗି ନାହିଁ ଦେଖେ, କେଉଁଠି ଖୋଲା ରହିଲା କିନ୍ତୁ ଦେଖେ, ବାହାର ଲୋକ ଆସିଲେ ଭୋ ଭୋ। ଆପଣ ଜାଣିନାହାନ୍ତି ଘରେ ଯେଉଁ ବୁଢ଼ାଟି ବସିଥିବ, ତୁମେ ବାବା କିଏ, କେଉଁଠୁ ଆସିଛ, ପୁଅର ତୁମ କେତେ ଦିନ ହେଲା ଚିହ୍ନା ପରିଚୟ ହେଲ? ତେଣୁ ସିଏ ବାହାର ଲୋକଙ୍କୁ ଘରେ ପୂରେଇ ଦେବନି ସହଜେ। କୁକୁର ଯେମିତି ଘର ଜଗିଥାଏ, ସେମିତି 60ରୁ 80 ଲୋକଟି ଘର ଜଗେ। କୁକୁର ଯେମିତି ଯାହା ବଳକା ଖାଦ୍ୟ ଖାଏ, ସେ ସେମିତି ତାକୁ ଯାହା ଦେଲେ ସେ ଖାଇବ, ତାର ଖାଦ୍ୟ ଚଏସ୍ କେବେ ନଥାଏ। 80ରୁ ଯିଏ ବଞ୍ଚିବ ଅଧିକା, ଅବସର ହେଇଥିବ 60ରେ, 80ରୁ ଅଧିକା ବଞ୍ଚିବ, ସେ ପେଚା ଭଳିଆ ରହିବ। ଯେତେବେଳେ ଘରୁ ଲୋକ ବାହାରିବେ କୁଆଡ଼େ, ତ ପଚାରିବେ ବାବା କୁଆଡ଼େ ଯାଉଛ? ଅନୁକୂଳ ବିଗାଡ଼ିଲାଣି ବୁଢ଼ାଟା, ଆଜି କିଛି କାମ ହେବନି। ଲୋକ ବିରକ୍ତ ହୁଅନ୍ତି, ପୁଅ ଝିଅ ବିରକ୍ତ ହୁଅନ୍ତି, ତା ଘରୁ ଯିଏ ଅନୁକୂଳ କରି ବାହାରୁଥିବ ସେ ବିରକ୍ତ ହୁଏ। ପେଚାକୁ ଯେମିତି ଶବ୍ଦ ଶୁଣିଲେ କହନ୍ତି ଅମଙ୍ଗଳ, ସେମିତି ଇଏ ପାଟି ଫିଟେଇଲା ମାନେ ଅମଙ୍ଗଳ, ଗୋଟିଏ ଜାଗାରେ ପଡ଼ିଛି ସେ। ତେଣୁ ଏଇ ଯେଉଁ ଜୀବନଟା ବର୍ତ୍ତମାନ କୁକୁର ଆଉ ପେଚା ଜୀବନ, ଖୁବ୍ କମ୍ ଲୋକଙ୍କର ପେଚା ଜୀବନ ହୁଏ, ଏବେ ତ ଆସ୍ତେ ଆସ୍ତେ ହେଲାଣି। ଆଉ କୁକୁର ଜୀବନ କିନ୍ତୁ ସମସ୍ତଙ୍କର। ଏଇ ଯେଉଁ ବଳଦ ଭଳି ଖଟି ଖଟିକିରି 20 ବର୍ଷ, ତାପରେ କୁକୁର ଭଳି ଜଗିବ, ବଳକା ଖାଦ୍ୟ ଖାଇବ, ବାସି ଖାଦ୍ୟ ଖାଇବ ଏବଂ ତାପରେ ପାଟି କଲେ ଅମଙ୍ଗଳ ହେବ, ଏଇସବୁ ଜିନିଷ ମଣିଷର ଅବସର ଜୀବନରେ ଆସିଯିବ, 60ରୁ 80, 80ରୁ 100। ତେଣୁ ଅବସର ନେଲା ପରେ ସେମିତି କିଛି ମନ ଦୁଃଖ କରିବାର ନାହିଁ ଯେ ଆମର ଚାକିରି ରହିଲାନି ବା ଓକିଲଙ୍କର ଅବସର ନାହିଁ ବା ନେତାଙ୍କର ଅବସର ନାହିଁ, ଚାକିରିଆର ଅବସର ନାହିଁ। ତେଣୁ ସେମାନେ କହିବେ ଯେ ତୁମେ ପେନ୍ସନ୍ ପାଉଛ, କିନ୍ତୁ ନେତାଙ୍କର ଏବେ ପେନ୍ସନ୍ ହେଇଗଲାଣି। 5 ବର୍ଷ ଯିଏ ନେତା ଥିବ, 5 ବର୍ଷ ଯିଏ ମନ୍ତ୍ରୀ ହେଇଥିବ, ସିଏ 5 ବର୍ଷ ନହେଲେ ପେନ୍ସନ୍ ମିଳୁନଥିଲା। ତାପରେ ସେମାନେ ବର୍ଷେ କଲେ, ଏବେ ହେଇଯାଇଛି ଦିନୁଟା ହେଲେ ବି ସେ ପେନ୍ସନ୍ ପାଇବ। ତେଣୁ ଅବସର ପରେ ଯେତିକି ଆମର ଅଭିଜ୍ଞତା ହେଇଛି ବା ହେଲାଣି, ସେଥିରୁ ଏତିକି ମାତ୍ର ମୁଁ ଆପଣମାନଙ୍କୁ ଶ୍ରୋତାମାନଙ୍କୁ କହିବି ଯେ ମୁହଁଟାକୁ ଯେତିକି ବନ୍ଦ ରଖି ସକ୍ ଆବଜର୍ବର ଭଳି ଚଳିପାରିବେ, ସେତିକି ଶାନ୍ତିରେ ରହିବେ। ଏବଂ କାହାଠାରୁ ପୁଅ ହେଉ ଝିଅ ହେଉ, ବନ୍ଧୁ ହେଉ ବାନ୍ଧବ ହେଉ, ନିଜର ପଡ଼ୋଶୀ ହୁଅନ୍ତୁ, କାହାଠାରୁ କିଛି ଏକ୍ସପେକ୍ଟ କରିବେ ନାହିଁ। ଏଇଟା ତ ମହାତ୍ମାମାନେ କହିଛନ୍ତି ସବୁ ଲୋକଙ୍କ ପାଇଁ, କିନ୍ତୁ ମୁଁ ପ୍ରକୃତରେ ଅବସରବାଲାଙ୍କ ପାଇଁ କହୁଛି ଯେ କାହା ସହିତ ବୋହୂ କ'ଣ ନଦେଲା କରିକି ନଦେଲା, ସ୍ତ୍ରୀ କ'ଣ କରିକି ନଦେଲା। କାହିଁକିନା ସ୍ତ୍ରୀ କହିଲେ ଅଧିକାଂଶ ସମୟରେ ଅବସର ପରେ ତୁମେ ଏବଂ ତୁମ ଅଧିକାଂଶ ଘରେ ଆପଣ ଯିବେ ଦେଖିବେ ବୁଢ଼ାଟିଏ ବୁଢ଼ୀଟିଏ, ପୁଅ ଝିଅ ସବୁ ବାହାରେ ଚାକିରି କରି ବାହା ହେଇକରି ତାର ବାହାରେ ସବୁ ଅଛନ୍ତି, ଖୁବ୍ କ୍ୱଚିତ ଆସନ୍ତି। ତେଣୁ ଯେହେତୁ ବୁଢ଼ାଟିଏ ବୁଢ଼ୀଟିଏ ଅଛନ୍ତି, ତାଙ୍କ ବୟସ ଆସ୍ତେ ଆସ୍ତେ ବଢ଼ୁଛି, ପାଣି ଗ୍ଲାସ୍ ଦେବାକୁ ବି କେହି ନାହାନ୍ତି। କେତେବେଳେ ବୁଢ଼ୀ ବୁଢ଼ାକୁ ଦେଉଛି, ବୁଢ଼ା ବୁଢ଼ୀକି ଦେଉଛି, କେତେବେଳେ ପ୍ରୀତି କଥାବାର୍ତ୍ତା ଚାଲୁଛି, ହସ ଖୁସି ହେଉଛି, କେତେବେଳେ ଖୁପୁରା ଖୁପୁରି ହେଉଛନ୍ତି। ତେଣୁ ଏଇସବୁ ହେଇକି ଯେତେବେଳେ ଚାଲିଥିବ, ସେତେବେଳେ ମୁହଁ ଟିକେ ଯେତେ ଆପଣ ବନ୍ଦ ରଖିବେ, ଯେତେବେଳେ ଯେତେ କାହା ବିରୁଦ୍ଧରେ କିଛି କହିବେନି, ସେତିକି ଆନନ୍ଦରେ ରହିବେ। ଯେଉଁଠି ମୁହଁ ଖୋଲିବେ ସେଇଠି ଅପମାନିତ ହେବେ। କାରଣ କୁକୁର ଆଉ ପେଚା କେବେ ମୁହଁ ଖୋଲି କେବେ କିଛି କହନ୍ତିନି। ସକ୍ ଆବଜର୍ବର କେବେ କହେନି ଯେ ମୁଁ କେମିତି ଖାଲରେ ପଡ଼ିବି, ତୁମେ କାହିଁକି ଆନନ୍ଦରେ ସବୁ ସିଟ୍ ଫିଟ୍ ସବୁ ଅନ୍ୟାନ୍ୟ ସବୁ ଜିନିଷ ସବୁ ଆନନ୍ଦରେ ଯାଉଛ, ମୁଁ କାହିଁକି ଖାଲ ଢିପ ସହିବି। ଏକଥା ଯେମିତି ସକ୍ ଆବଜର୍ବର କହେନି, କୁକୁର ପେଚା କୁହନ୍ତିନି। ଆପଣ ବି ପଛରୁ ଯେତେବେଳେ ଚୌକି ଚାଲିଯିବ, ଘରେ ବସିବେ, କେବେ ଏକ୍ସପେକ୍ଟ କରିବେନି ଯେ ସହକର୍ମୀମାନେ ଆସିବେ, ଆପଣଙ୍କୁ ନମସ୍କାର କରିବେ, ସାଙ୍ଗରେ ପଛି ବସି ପଦେ ପଦେ କଥାବାର୍ତ୍ତା ହେବେ, ପୁଅ ଝିଅ ସବୁବେଳେ ଆପଣଙ୍କ କଥା ବୁଝିବେ। ଏସବୁ ଜିନିଷ ଆପଣମାନେ କେବେ ତାଙ୍କଠୁ ଏକ୍ସପେକ୍ଟ କରିବେ ନାହିଁ। ଯେତିକି ଆପଣ ଚୁପ୍ ରହିବେ, ଯେତିକି ଆପଣଙ୍କର ଅନ୍ୟମାନଙ୍କଠୁ ସାହାଯ୍ୟ ସହାନୁଭୂତି ପାଇବାଟାର ଆଶାଟା କମିଯିବ, ସେତିକି ଆପଣ ଖୁସିରେ ରହିବେ। ଅବସରପ୍ରାପ୍ତ ଜୀବନରେ ବହି ପଢ଼ିବା, ବାହାରକୁ ଯିବା, ଅନ୍ୟ କୌଣସି ଗାର୍ଡ଼େନିଂ କରିବା, ଅନ୍ୟ କୌଣସି କ୍ଲବରେ ଯୋଗ ଦେବା ବା କିଛି ବା ଗୋଟେ ଆର୍ଟ କରିବା, କିଛି ନା କିଛି କାମରେ ବହି ପଢ଼ିବା ବା ଲେଖାଲେଖି କରିବା, ଏସବୁ କୌଣସି ନା କୌଣସି କାମରେ ଆପଣ ଯଦି ନିଜକୁ ନିୟୋଜିତ ରଖିବେ, ଆପଣଙ୍କ ଅବସର ସମୟ ନିଶ୍ଚୟ ଆନନ୍ଦରେ କଟିଯିବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ନମସ୍କାର।